ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ହେଲା। ତ ଏଇ ଶତାବ୍ଦୀ ବର୍ଷ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ପୁରପଲ୍ଲୀରେ ସମଗ୍ର ହିନ୍ଦୁ ସମାଜକୁ ନେଇକି ଏ ପ୍ରକାର ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ କରାହେଉଛି ପ୍ରତ୍ୟେକ ସ୍ଥାନରେ, ନିମାପଡ଼ାରେ ମଧ୍ୟ ପ୍ରତ୍ୟେକ ମଣ୍ଡଳ ଏ ପ୍ରକାର ହିନ୍ଦୁ ସମାଜ, ସମଗ୍ର ହିନ୍ଦୁ ସମାଜକୁ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ କରାହେଉଥିଲା। ଆଜି ତା'ର ନିମାପଡ଼ା ନଗରରେ ଯେଉଁ କରାହେଉଛି ତା'ର ସମାପନ କାର୍ଯ୍ୟକ୍ରମ। ତ ଏଇ ନିମାପଡ଼ାର ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜି ଏ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ବିଶାଳ ହିନ୍ଦୁ ସମ୍ମିଳନୀରେ ପାଖାପାଖି 2000 ଉର୍ଦ୍ଧ୍ୱ ଆମର ହିନ୍ଦୁ ସମାଜରୁ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଛନ୍ତି। ମାଆମାନେ, ଭଉଣୀମାନେ, ମଉସାମାନେ ଏବଂ ଯୁବକମାନେ ଏଠି ବହୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ବହୁତ ଉତ୍ସାହର ସମୟ, ହର୍ଷ ଉଲ୍ଲାସର ଦିନ ଆଜି। ଆଜି ସମଗ୍ର ହିନ୍ଦୁ ସମାଜ ଏ ହିନ୍ଦୁ ସମ୍ମିଳନୀକୁ ପାଳନ କରୁଛି। ବାସ୍ତବିକ ସମଗ୍ର ହିନ୍ଦୁ ସମାଜରେ ଯେଉଁ ପ୍ରକାର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଏବଂ ଯୁବକମାନଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ, ନିଶାକୁ ଦୂର କରିବା ପାଇଁ, ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ନାର୍କୋଟିକ୍ ଜିହାଦକୁ ଦୂର କରିବା ପାଇଁ, ଆଜି ହିନ୍ଦୁ ସମାଜକୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ ଏ ପ୍ରକାର ଏକ ଆମର ବହୁତ ବଡ଼ ପ୍ରୟାସ ଚାଲିଛି। ଦେଖନ୍ତୁ, ଆଜି ସମାଜ ଆଜି ଚତୁର୍ବିଧ, ହିନ୍ଦୁ ସମାଜ ଆଜି ଚତୁର୍ବିଧ ଆକ୍ରମଣ ଶିକାର ହେଇଛି। ଚତୁର୍ଦିଗରେ ଦେଖନ୍ତୁ, ଆଜି ସେ ଲଭ୍ ଜିହାଦ ନାଁରେ ବିଭିନ୍ନ ହିନ୍ଦୁ ଯୁବତୀମାନଙ୍କୁ ଫସେଇ ସେମାନେ ବହୁତ ଖରାପ କାର୍ଯ୍ୟରେ ଲିପ୍ତ କରାଉଛନ୍ତି। ସେମାନେ ନେଇ ପୁଣି ଅଲଗା ଧର୍ମକୁ ଦୀକ୍ଷିତ କରାଉଛନ୍ତି। ଏବଂ ଦେଖନ୍ତୁ, ଆଜି ଲ୍ୟାଣ୍ଡ ଜିହାଦ ନାଁରେ ଆଜି ବାଂଲାଦେଶ ଅନୁପ୍ରବେଶକାରୀ ଗାଁ ଗାଁରେ ପ୍ରବେଶ କରିଛନ୍ତି। ଆଜି ହିନ୍ଦୁ ଭାଇମାନଙ୍କର ନିଜ ପେଟକୁ ଗୋଇଠା ମାରୁଛନ୍ତି ସେମାନେ। ସେଥିପାଇଁ ହିନ୍ଦୁ ସମାଜକୁ ନମ୍ର ନିବେଦନ କରୁଛୁ, ଆପଣମାନେ ନିଜ ଭାଇମାନେ, ନିଜ ପୁଅମାନେ, ନିଜ ଝିଅକୁ ଆପଣମାନେ ନିଜର ଅଙ୍କୁଶ ଲଗାନ୍ତୁ ଏବଂ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ସଂଘ ଶାଖାରେ ଯୋଗ ଦିଅନ୍ତୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ ଯେଉଁ ହେଉଛି ପ୍ରତି ଗାଁ ଗାଁରେ ସତ୍ସଙ୍ଗ ଯୋଗ ଦିଅନ୍ତୁ। ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିର ଏ ହେଉଛି ଭୂମିକା ରହିବା ଦରକାର ଅଛି। ଏବଂ ଦେଖନ୍ତୁ, ସମାଜ ଭିତରେ ଯେଉଁ କୁସଂସ୍କାର ଜାଗ୍ରତ ହେଇଛି ଏବଂ ସମାଜ ଭିତରେ ଯେଉଁ ପ୍ରକାର କୁସଂସ୍କାରରେ ଲିପ୍ତ ଅଛନ୍ତି ବ୍ୟକ୍ତିମାନେ, ଯୁବକମାନେ, ଯେଉଁ ନାର୍କୋଟିକ୍ ଜିହାଦମାନେ, ଯେଉଁ ଆମର ନିଶା କାରବାରରେ ଲିପ୍ତ ରହୁଛନ୍ତି, ଆମେ ନମ୍ର ନିବେଦନ କରୁଛୁ, ଆପଣମାନେ ପିଲାମାନଙ୍କୁ ସଜାଗ କରନ୍ତୁ, ସେଥିରୁ ଦୂରେଇ ରଖନ୍ତୁ। ନଚେତ ଆଗାମୀ ଦିନରେ ସମୟ ଆସିବ, ଏ ଯେଉଁ ପ୍ରକାର ଅବସ୍ଥା ଧୀରେ ଧୀରେ ସମାଜରେ ହେଉଛି, ଆ ଦ୍ୱାରା ସମାଜ ବହୁତ କ୍ଷତି ହେଉଛି। ବାଂଲାଦେଶରେ ଯେଉଁ ଅବସ୍ଥା ହେଲା, ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ଏ ଅବସ୍ଥା ଆଜି ଭାରତବର୍ଷ ନେବ, କିଏ ତାର ଗ୍ୟାରେଣ୍ଟି ଦେଇପାରିବ? ସେଥିପାଇଁ ହିନ୍ଦୁ ସମାଜ ଜାଗ୍ରତ ହେବା ଦରକାର। ଆମକୁ ଆପଣମାନେ ନିବେଦନ କରୁଛୁ, ସେଥିପାଇଁ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।